ଆପଣଙ୍କ ଜୀବନରେ ଅନେକ ଗୁଡ଼ାଏ ଶିବ ମନ୍ଦିର ଦେଖିଥିବେ। ଆପଣ ଦେଖିଥିବା ପ୍ରାୟତଃ ସବୁ ଶିବ ମନ୍ଦିରରେ ଶିବଲିଙ୍ଗକୁ ଘେରି ତମ୍ବା କିମ୍ବା ପିତ୍ତଳ ଧାତୁର ଏକ ନାଗ ଥାଏ। କିନ୍ତୁ ଆଜି ଆମେ ଏଭଳି ଏକ ଶିବ ମନ୍ଦିରର କଥା କହିବୁ, ଯେଉଁଟା ଜଣଙ୍କ ଘରେ ରହିଛି ଓ ସେଇଟା ପୁଣି ଭିନ୍ନ ଢଙ୍ଗରେ ରହିଛି। ଏ ଶିବ ମନ୍ଦିର ଏମିତି ରହିଛି ଯେ ଆପଣ ଦେଖିଲା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଶିବ ମନ୍ଦିର ଯେଉଁ ଘର ଭିତରେ ରହିଛି, ସେଠାରେ ଶିବଲିଙ୍ଗ ଆଉ ଶିବଲିଙ୍ଗକୁ ଘେରି ରହିଛି ଅନେକ ହୁଙ୍କା। ଖାଲି ହୁଙ୍କା ନୁହେଁ, ହୁଙ୍କା ଭିତରେ ବାବା ନାଗରାଜ ମଧ୍ୟ ବିରାଜମାନ ଅଛନ୍ତି। ତେବେ ଏହି ଶିବ ମନ୍ଦିରଟି ବଲାଙ୍ଗୀର ସହରର ଲାଲଟିକରାଠାରେ ଥିବା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଥିବାବେଳେ ଏହା ଦୀର୍ଘ 32 ବର୍ଷ ହେଲା ଏଭଳି ଶହ ଶହ ହୁଙ୍କା ହୋଇ ରହିଛି। ଏହି ହୁଙ୍କା ଭିତରେ ଅନେକ ସାପ ରହୁଥିବା ମଧ୍ୟ ପରିବାର ଲୋକେ ଓ ପଡ଼ାବାସୀ କହନ୍ତି। ତେବେ ଅନେକ ସମୟରେ ସାପମାନେ ଗାତ ଭିତରୁ ବାହାରି ଘରେ ବୁଲୁଥିଲେ ହେଁ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି କରିନାହାନ୍ତି ବୋଲି ମଧ୍ୟ ପଡ଼ାବାସୀ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, ଏହି ମନ୍ଦିର ବିଷୟରେ ପୂଜା କରୁଥିବା ମହିଳା ଓ ଆସୁଥିବା ଭକ୍ତମାନେ କ'ଣ କହୁଛନ୍ତି ବୁଝିବା।
ପହେଲାକେ ମୁଇଁ 12 ବାଜିଥିଲା, ସେଟା ମାଆଙ୍କର ବର୍ଥଡ଼େ ଥିଲା। ବେଲେ ଭାଇ ଆଉ ମୁଇଁ ପ୍ଲାନିଂ କରିଥିଲୁ ସେଟା ମାଆକେ ଗିଫ୍ଟ ଦେବାର୍ ଲାଗି। ବେଲେ ବାରିଆଡ଼େ ସେଟା ରଖିଦେଇଥିଲୁ। ତାର୍ପରେ 12 ବାଜିଲା ଯେନ୍ତା ସେଟା ମାଆକେ ୱିଶ୍ କନୁ। ତାର୍ପରେ ସେଟା ମୁଇଁ ଦୌଡ଼ି ଦୌଡ଼ି ଗିଫ୍ଟ ନେଇଗଲି ବାରିଆଡ଼କେ। ବେଲେ ସେତେବେଲକେ ଦେଖିଲି କି ସେଠାନୁ ବହୁତ ସାରା ଗୁରସ୍ ବାହାରୁଥିଲା। ବେଲେ ମୁଇଁ ମାଆକେ ଏଥର ମା' ମୋର୍ ପଛେ ପଛେ ଏକା ଗଲେ ବାଥରୁମ୍। ବେଲେ ଏଥର ଦେଖିଲୁ ତା ମାଆକେ କହିଲି, ମା, ଏଠାନୁ କାଣା ଏଇଟା ବଡ଼ମା ଘରେ କାଣା ପକେଇଛନ୍ କାଁ ବେନୁ? ବେଲେ ମା ଏଥର କହିଲେ କି ଏଟା ତୋର ବଡ଼ମା କାଣା ପକେଇ ପକା ଦେଇଥିବେ ଗୁରସ୍ କାଣା ବୋଇଲେ। ବେଲେ ଏଥର ସବେ ଏଥର ପଚରା ପଚରି ହେନୁ ଯେନ୍ତା ଏଥର ଭାଇ ଏଥର ସେଟାକେ କୁଡ଼ିଲା ବେଲେ ସାଇଡ଼୍ ସାଇଡ଼୍ ଆଡ଼ୁ ହାତେ କୁଡ଼ି ଦେଲେ ଆଉ ଯେଟା ଦେଖିଲେ ଏନ୍ତା ଏଟା ଶିବଲିଙ୍ଗ ବାହାରୁଛନ୍ ବୋଲି ଜାନ୍ଲୁ ତାର୍ ପରେ।
ଯାଏ ମାମୁଁର ରାତି ଆମେ ଏଇନେ ସୋର ପାଇଲୁ। ଫୋନ୍ କଲେ ଭାଇ ଯେ ଦା ଦେଖି ଆସ, ଲିଙ୍ଗ ବାହାରିଛନ୍। ଏଇଟା ଆମର ବରପାଲି ପଡ଼ା ମାମୁଁ ଘର ଏଇଟା। ଆଉ ଯେତେବେଳେ ଆମେ ଜାଣିଲୁ, ସୋର ପାଇଲୁ, ଆସିଲାକେ ଦେଖିଲାକେ ଶିବଲିଙ୍ଗ ଆବିର୍ଭାବ ହେଇଛନ୍ ଆମର୍ ଘରେ। ଖୁସି ଲାଗଲା ଆଜି ବହୁତ ବଢ଼ିଆ। ଆମର୍ ଆଶୀର୍ବାଦ ଭଗବାନର ଅଛେ, ଆମର୍ ପଡ଼ାବାସୀ ସଂକୀର୍ଣ୍ଣ ଅଛେ। ତ ତାପରେ ଯେତେବେଳେ ଆମେ ଜାଣିଲୁ, ସବୁବେଳେ ପୂଜା ପାଠ ଆରମ୍ଭ କରିଛନ୍। ଲୋକମାନେ ସମସ୍ତେ ଆସିକି ବହୁତ ହିସାବରେ ଦେଖାଦୁଖି କରୁଛନ୍, ଭଲ ଲାଗୁଛେ।
ଯେତେବେଳେ କୁଡ଼ା ଗଲା, କେତେ କୁଡ଼ା ଗଲା ତାର ମାନେ?
ଜଷ୍ଟ ଆମେ 6 ଇଞ୍ଚ ଖଣ୍ଡେ, 6 ଇଞ୍ଚ କୁଡ଼ିଲା ପରେ ଭଗବାନର ଆବିର୍ଭାବ ହେଇଛି।
ଆଗକେ ଶିବରାତ୍ରି, ଶୀତଳ ଷଷ୍ଠୀ ଯାତ୍ରା ଆସୁଛେ। ବରପାଲିପଡ଼ା ଅଶୋକ ବେହେରା, ଏ ବେହେରା ପରିବାର ଭିତରେ ତାକର ଘରଠାନେ ଗୋଟେ ଶିବଲିଙ୍ଗ ଗୋଟେ ଉପୁଜିକରି ବାହାରିଛନ୍ ଆଉ ତାକର ଲୀଳା ଶିବ ଭଗବାନ ଦେଖଉଛନ୍। ଆର୍ ବଲାଙ୍ଗୀରବାସୀ ସମସ୍ତେ ଦର୍ଶନ ଲାଗି ତାକର ଘରକେ ଧାଇଁ ଆଇଛନ୍। ଆମେ ଆସିଥିଲୁ ଦେଖବାର୍ ଲାଗି। ସେ ଘଟଣାଟା ସତ୍ ଆଉ ତାଙ୍କର୍ ଘରେ ଲିଙ୍ଗଟା ଫୁଟିଛେ। ଆଉ କେନ୍ ଉପାୟଚାରରେ ସେବା ପୂଜା କରବେ, ସେ ଉପାଚାରରେ ପଡ଼ାର ଲୋକ, ନିଜର ପରିବାର ଲୋକ ବସିକରି ଶିବ ଭଗବାନଙ୍କର ପୂଜା ବିଧିରେ ଯେନ୍ତା ଅନିୟମଟା ନାଇଁ ରହୁ, ନିୟମଟା ରହୁ, ସେ ବିଚାର ବିମର୍ଶ କରବାର୍ ଲାଗି।
ମାଦି ଗଲିରେ ଅଛେ। ଆଉ ଆମର ରାତି 12 ବଜେ ଏଟା ମୋର୍ ଝିଅ, ଯେନ୍ଟାକି ସାନ ଝିଅ ଘରର୍, ସେ ଦେଖ୍ଲା କି ଗୋରସ୍ ବହୁତ ବାହାରୁଛେ। ସମସ୍ତଙ୍କୁ ଡାକଲା ବେଲେ ସମସ୍ତଙ୍କ ଘରେ ବାହାରଲୁ, ଦେଖିଲୁ। ସମସ୍ତଙ୍କୁ ପାଖରେ କିଏ ଗୁରସ୍ ରୁକି ଦେଇଛି ବୋଲି ଦେଖିଲୁ ଆମେ। ଗୁରସ୍ କିଏ ଏକା ରୁକି ଏକା ନାଇଁ, ସବୁ ଫ୍ରିଜ୍ ମାନଙ୍କୁ ଅଛେ ଗୁରସ୍। ତାପରେ ଦେଖିଲୁ ଗୁରସ୍ ବାହାରୁଛେ। ତାହେଲେ ତାପରେ ମୋର୍ ସାନ ପୁଅ ଆସିଲା, ଦେଖିଲା ଗୁରସ୍କେ, ଜଷ୍ଟ ହାତେ ଧଲା, ମୁହେଁ ନେଇଗଲା। ବୋଲେ ଗୁରସ୍ ବୋଲେ ଗୋଟେ ଆମିଲ ଟିକେ ଲାଗଲା। ତାପରେ ଏତକ ଜାଣିଲୁ ନାଇଁ। ତାପରେ ଫେର୍ ଲାଇଟ୍ ମାରିକିରି ଦେଖିଲୁ ଯେ ବୋଲେ ସେନୁ ଏକା ଏକା ଗୁରସ୍ ବାହାରୁଛେ ସବୁବେଲେ କଣ୍ଟିନ୍ୟୁ। ତାପରେ ଦେଖିଲୁ ଟିକେ ଜଷ୍ଟ 4 ଇଞ୍ଚ ଖଣ୍ଡେ କାଢ଼ିଦେଲାକେ ଜଷ୍ଟ ଛୋଟଟା ଲିଙ୍ଗ ବାହାରୁଛେ, ଲିଙ୍ଗ ବାହାରୁଛେ। ସେତେବେଲୁ ଏତକର ଆମେ ତାଙ୍କୁ ପୂଜା ପାଠ କରିକିରି ସବୁ ଅଛୁଁ। ପଡ଼ାରବାସୀ ସମସ୍ତଙ୍କୁ ଜଣାଲୁ। ବହୁତ ଖୁସି ଲାଗୁଛେ, ବହୁତ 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 ଖୁସି ଲାଗୁଛେ ଆଜ୍ଞା।
ଆଗାମୀ ଦିନରେ କାଣା ଭାବିଛନ୍, କାଣା କରବାର୍ ଲାଗି?
ଭଗବାନ ଯାହା ଆଦେଶ ଦେବେ ତାହା କରମୁ ଆମେ। ଭଗବାନର ଉପରେ ରହିଲା ସେଟା। ସେ ଭଗବାନ ଯାହା କରିପାରବେ ତାହା କରିପାରମୁ ଆମେ। ସେ ଯାହା ଆଦେଶ ଦେବେ ତାହା କରିପାରମୁ।
ଆଗରୁ କିଛି ସ୍ୱପ୍ନ ହେଇଥିଲା?
ଆଗରୁ ସ୍ୱପ୍ନ ମୋତେ ତ ନାଇଁ ହୋଇ, ଆମର ମ୍ୟାଡ଼ାମ୍ ମାନଙ୍କୁ ହେଇଥିଲା, ମୋର ସାନ ପୁଅକେ ହେଇছে। ସେଟା କାଣା କାଣା ହେଇଥିବା ସେମାନେ ତ ପ୍ରକଟ କରିନାହିଁ ମୋର ଆଗେ। ଆଉ ଏଇ ଜିନିଷଟା ମୋର ଯାହା ବି ବେପାର ହଉ, ବେପାର କାଉଣ୍ଟର ବନ୍ଦ କରିକିରି ମୁଇଁ ନିଜେ ଆଜି ଏଇଟା ପ୍ରେଜେଣ୍ଟ ରହିକିରି ଏତେ ବେଲେ ତକ୍ ସମସ୍ତେ ମୋର ଭକ୍ତବୃନ୍ଦ ବି ଯାହା ହଉଛନ୍, ବାବାକେ ଦର୍ଶନ କରୁଛନ୍, ସମସ୍ତେ ଖୁସିରେ ଯାଉଛନ୍।
ଏଠି ବଢ଼ିଆ ଟାଇମ୍ରେ।
ବହୁତ ଟାଇମ୍ରେ ବାହାରିଛନ୍, ବହୁତ ବଢ଼ିଆ ଟାଇମ୍ରେ। ତାପରେ ଏଇଟା ଶୀତଳ ଷଷ୍ଠୀ, ବାବାଙ୍କର ଶୀତଳ ଷଷ୍ଠୀ ଦିନେ ହିଁ ବାବା ଆଇସଛନ୍, ଆବିର୍ଭାବ ହେଇଛନ୍।
ବାବା ଆବିର୍ଭାବ ହେଇଛନ୍, କେନ୍ତା କରି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ ଆଉ କାଣା କରବାର୍ ଲାଗି ଚାହୁଁଛନ୍?
ପୂଜା ଅର୍ଚ୍ଚନା ତ ସକାଳୁ ଆମେ ତାଙ୍କୁ ଗଙ୍ଗା ଜଳ ଅଭିଷେକ କରିଛୁ, ତାପରେ କ୍ଷୀର ପଞ୍ଚାମୃତ କରିଛୁ, ତାପରେ ପୂଜା ପାଠ କରିଛୁ।
ତାପରେ ପଛେ ତାପରେ ଆମର ଯେତେ ଆମର ଭକ୍ତବୃନ୍ଦ ମାନେ ଯେନ୍ତା ସିନିୟର ସିଟିଜେନ୍ ମାନେ କହିଲେ, ନାଇଁ, ଇହାଚିନି ନାଇଁ ହରବର, 2 ଦିନ ଟାଇମ୍ ଦେଇଦଉଁ, ତାପରେ ବାବାଙ୍କର ଯେନ୍ଟା ହେବା ଆମେ କର୍ମା ବୋଲି କହୁଛୁ।
ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରା ବର୍ତ୍ତମାନ ଆଉ କିଛି କ୍ଷଣ ପରେ ଷ୍ଟାର୍ଟ ହେବା। ବେଲେ ଇତାର ଉପରେ ଆପଣ କାଣା ଇଏ କରବା ଲାଗି ଚାହୁଁଛନ୍, ଯେହେତୁ ବାବା ଆପଣଙ୍କର ଘରେ ଆବିର୍ଭାବ ହେଇଛି?
ଆଜି ବାବାର ଲାଗି ଆମେ ଏଣ୍ଟାୟାର ପରିବାର ଆଜି ଆମର ପଡ଼ାରେ ଅଛନ୍, ଯେନ୍ଟାକି ବାବା ବି ଅଛନ୍, ମାତା ବି ଦୁହେଁ ଅଛନ୍। ଏଣ୍ଟାୟାର ପରିବାର ଯାଇକିରି ଆମେ ଏତେ ଖୁସିରେ ଧୁମଧାମରେ ବାବାଙ୍କୁ ଆଜି।
ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ସହ ନୀରଜ ପଟେଲଙ୍କ ରିପୋର୍ଟ, ସତେଜ ଟିଭି।